କାଠ ଜାଳ ଜାଳିକି ରୋଷେଇ କରୁଛି। ଲୁଣଟା ପକେଇଲେ ଆଉ ଆଗରୁ ପକେଇଦେଲେ ସେଟା ଜଳ ବାହାରିବ ମେଞ୍ଚା। ଚୁଲିରେ ଶୀଘ୍ର ହୁଏ, ଚୁଲି ରୋଷେଇ ଆଉ ଗ୍ୟାସ୍ ରୋଷେଇ। ମୁଁ ତ ସବୁଦିନ ମୋର ଚୁଲିରେ କରେ, ମୋତେ ଭଲ ଲାଗେ ନା ଗ୍ୟାସରେ କରିବ। ତରକାରୀଟା କେମିତି ନାଲ କଟକଟ ଦେଖାଯାଉଛି। ଦେଶୀ ଚିକେନକୁ ଦେଶୀ ମସଲା। ଆମେ ଆଉ ଗୋଟିଏ ନୂଆ ଆଇଟମ୍ କରିବୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଜି ଭିଡ଼ିଓଟି ପୁରା ସ୍ପେଶାଲ। ଗାଁକୁ ଯିବା, ଜେଜେମାର ସ୍ପେଶାଲ ହାତ ରନ୍ଧା ଦେଶୀ କୁକୁଡ଼ା ଝୋଳ ଆଜି ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି। ଚାଲନ୍ତୁ। କ'ଣ ବୋଉ ହବ ଆଜି?
ଆଜି ଦେଶି କୁକୁଡ଼ା।
ଦେଶି କୁକୁଡ଼ା?
ହଁ।
କେତେ କୁକୁଡ଼ା, କ'ଣ କ'ଣ?
କୁକୁଡ଼ା 2.5 କେଜି।
2.5 କିଲୋ ଗଞ୍ଜା?
ହୁଁ, 2.5 କିଲୋ ଗଞ୍ଜା। ଲଙ୍କା ଗୁଣ୍ଡ ପଡ଼ିଲା। ଏଇ ଚାଲିଛି ଆମର ଆଉ ଦେଶି କୁକୁଡ଼ା ତରକାରୀ ଆଜି। ଚିକୁ ବାବୁ ଆଇଛନ୍ତି, ଖାଇବେ।
ପକେଇଛୁ ହଳଦୀ?
କିଛି ନାହିଁ।
ଇଏ କଣ ନା କିଛି, ଓହୋ।
ପଡ଼ିବ।
ପିଆଜ କଣ ହେଇଗଲା?
ହୁଁ। ପିଆଜଟା ହେଇଗଲା। ଘରେଇ ମସଲା ମସଲି କୁକୁଡ଼ା ତରକାରୀ। ବାବୁ ଆଇଛନ୍ତି, ଖାଇକିରି ଯିବେ। ଏଇଥିରେ ଆମର ତରକାରୀ। ଆମର ସେ ବାହାର ମସଲା ମସଲି କିଛି ମୁଁ ପକାଏ ନା। ଶୀଘ୍ର ରୋଷେଇ କଲେ ଚିକୁ ବାବୁ ଖାଇକିରି ଯିବେ। ତରବର ହେଇକିରି କରୁଛି। ସମସ୍ତେ ଏଠି ବସ, ଏଇଠି ଦେଖ। ଆଜି ମଫସଲି ରୋଷେଇ ଆଜି ହଉଛି, ଆମ ଦେଶୀ ରୋଷେଇ। ପିଆଜ ଜାରି ହେଇଗଲା, ମସଲା ପଇଲା। ମସଲାକୁ ଟିକେ ଜାରିଦବା। ହଳଦୀ ଗୁଣ୍ଡା ପକେଇବା। ହଳଦୀ ଗୁଣ୍ଡା ତା ଦେହରେ ଜାରି ହବ, ଆଉ ଲଙ୍କା ଗୁଣ୍ଡ ପଡ଼ିବ। ଆମ ରୋଷେଇ ଏମିତିଆ ଆଉ ଆମ ଗାଉଁଲି ରୋଷେଇ। କଞ୍ଚା ଆଳୁ ନେଇକିରି ଖାଇଦଉଛି।
ଆମେ ଖାଇନୁ, କଞ୍ଚା ଆଳୁ ନେଇ ଖାଇଗଲା।
ଟମାଟର ପଡ଼ିଲା, ମସଲା କଷା ହଉଛି। ମସଲା କଷା ହେଇସାରିଲେ ଚିକେନ ପଡ଼ିବ।
ଚିକେନଟାକୁ ଧୋଇବା?
ହଁ, ଚିକେନ ଧୁଆ ହବ। ସେ ଚର୍ବି ଟିକେ ପକେଇଦେଲେ କଲର ଆସିବ। ଗାଉଁଲି ଦେଶୀ ତରକାରୀ ଏମିତି ନାଗିବ। ଆମ ଚିକୁ ବାବୁ ଖାଇବେ, ଖାଇକିରି ଯିବେ ଚାକିରିକି। ଚର୍ବି ଟିକେ ପଡ଼ିଲା, ମସଲା କଷା ହଉଛି। ମସଲା ହେଇଗଲେ ଚିକେନ ପଡ଼ିବ। ତାରେ ଚୁଲି ରୋଷେଇ ଆମର। ଦେଶୀ କୁକୁଡ଼ାଟା ଘରେ ଆମର ମରା ହେଇଛି, ତାକୁ ଧୋଇକିରି ଚିପୁଡ଼ିକିରି ପକେଇବି। କେତେ ସୁନ୍ଦର ଭାବରେ କଲର ଉଠେଇଲାଣି। ମସଲା ଆଉ ଟିକେ ହେଇଗଲେ ମାଂସ ପଡ଼ିବ। ଦୋକାନ ମସଲା ଖାଇଲେ ଦେହ ଖରାପ ହେଉଛି, ଘରୋଇ ମସଲା ଖାଇଲେ ଦେହ ଖରାପ ହେବନି। ମୁଁ ସେଇ ଯୋଗୁଁ ଦେଶୀ ମସଲା, ଦେଶୀ କୁକୁଡ଼ା, 2.5 କିଲୋ କୁକୁଡ଼ା, ତା ଦେହରେ ରସୁଣ 250 ଆଉ ପିଆଜ ଅଧ କିଲେ, ଅଦା 200। ମୋ ତରକାରୀ ଇଏ। ମୁଁ କିଛି ଦେଶୀ ଇଏ ଚିକେନ ମସଲା ଫସଲା ଏଥିରେ କିଛି ଦେଇନି। ଆପଣମାନେ ଦେଖନ୍ତୁ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। କାଠ ଜାଳ ଜାଳିକି ରୋଷେଇ କରୁଛି।
ପଦାରେ ତ ଆମ ଗ୍ୟାସ୍ ରୋଷେଇ ଆଉ ଏକ୍ସପେନ୍ସ ନାହିଁ। ସାଙ୍ଗେ ସାଙ୍ଗେ ଲାଗିଗଲା।
ସାଙ୍ଗେ ସାଙ୍ଗେ ଚୁଲି ନାଗିଗଲା। ମାଂସଟା କଷା ହବ। କଷା ହେଇକିରି ତାପରେ ଆଳୁ କଷା ହେଇକି ଅଛି।
ଆଳୁ ଫ୍ରାଏ ହେଇଛି।
ଆଳୁ ଫ୍ରାଏ ହେଇକି ଅଛି। ତାପରେ ଆଳୁ ପଡ଼ିବ। ଲୁଣ।
କେତେ ସମୟ କଷା ହବ?
ଏ କଷା ହବ 10 ମିନିଟ୍ ଖଣ୍ଡେ ଆଉ।
10-15 ମିନିଟରେ ଦେଶି କୁକୁଡ଼ା ହବ, କଷି ହବ।
ମସଲା କଷି ହେଲା ପରେ ଲୁଣଟା ପକେଇବି। ଲୁଣଟା ପକେଇଲେ ଆଉ ଆଗରୁ ପକେଇଦେଲେ ସେଟା ଜଳ ବାହାରିବ ମେଞ୍ଚା। ମୁଁ ମୋର କଷା ଅଧା ହେଲେ ପକାଏ। ତରକାରୀ ହବ ନାଲ କଟକଟ। ଆମର କଲରଟା ଦରକାର। କଲର ନହେଲେ ଆମ ଘରେ କେହି ଖାଇବେନି। ଦେଇଦବା ଟିକେ, ଘୋଡ଼େଇ ଦେଲେ। ବାସିକିରି ଫଟେଇଲାଣି।
ଆଉ ଟିକେ ଅପେକ୍ଷା କଲେ ଖିଆ ହବ ଆଉ।
ହଁ।
ଆଉ ଅରୁଆ ଭାତ କରୁଛୁ କି ନାଇଁ?
ଅରୁଆ ଭାତ ହେଇଛି।
ତା ସାଙ୍ଗରେ ଚିକେନ କଷା?
ହଁ, ଚିକେନ କଷା।
ଚିକେନ ତରକାରୀ ହବ।
ଚିକେନ ତରକାରୀ, ଆଳୁ ଚିକେନ ତରକାରୀ।
ସାଇଡରେ ଆଉ କଣ?
ସାଇଡରେ ଆଉ ଏଇଟା ସରୁ।
ଆଉ ତୁ ତ ଖାଇବୁନି ୟାକୁ, ତୁ କଣ କରୁଛୁ ଟିକେ ଦେଖା। ଏଇଟା ତୁ କରିଛୁ? ଏଇଟା କଣ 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 ପକେଇ କରୁଛୁ କହ।
ଏଇଟା ଆଳୁ, ସାରୁ, ବାଇଗଣ, ପୋଇ, ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ।
ଏଇଟା ତୋର ଭାତ ଡାଲି ସାଙ୍ଗରେ ଏଇଟା ଖାଇବୁ?
ହଁ।
ଏଇଟା ପୁରା ଦେଶୀ ଖାଦ୍ୟଟା।
ହୁଁ।
ଏଇଟା କୋଉ ଶୁଖୁଆ ପକେଇଛୁ, ପତୁରି ନା କଣ?
ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ।
କଷିଦବା ଟିକେ, ତଳ ନାଗି ନୁଗି ଯିବ। କାଠ ଜାଳ।
ଗ୍ୟାସରେ ଆମର ଟିକେ ରୋଷେଇ ଡେରି ହୁଏ, କିନ୍ତୁ ରୋଷେଇ ଟିକେ ଝଟ ହୁଏ ଚୁଲିରେ ନା କଣ?
ଚୁଲିରେ ଶୀଘ୍ର ହୁଏ। ଚୁଲି ରୋଷେଇ ଆଉ ଗ୍ୟାସ ରୋଷେଇ। ମୁଁ ତ ସବୁଦିନ ମୋର ଚୁଲିରେ କରେ, ମତେ ଭଲ ଲାଗେ ନା ଗ୍ୟାସରେ କରିବ।
ତରକାରୀଟା ପୁରା ଲାଲ ହେଇଗଲା କଷାଟା।
ଘୋଡ଼େଇ ଦେଲି ଟିକେ, ପୁଣି ଟିକେ।
ଆଉ ଟିକେ ପରେ ହେଇଯିବ।
ମୋର ଚିଙ୍ଗୁଡ଼ି ତରକାରୀ ହେଇଛି, ମୁଁ ଖାଇବି। ମୁଁ ଖାଏ ନା ଚିକେନ ଆଉ।
ଆଉ ସବୁ?
ଆଉ ସମସ୍ତେ ଚିକେନ, ଅରୁଆ ଭାତ। ଟିକେ ଚିନି ପକେଇ ନଥିଲି, ଟିକେ ସାଇଡ ଚିନି ପକେଇ ଦେଇଛି।
କଣ ହବ?
ଚିନି ପକେଇଦେଲେ ଟିକେ ଟେଷ୍ଟ ଆସିବ ଆଉ। ପକେଇନି। ଦେଢ଼ ଘଣ୍ଟା ହେଲା କଷିଲିଣି। ଟିକେ ନେ ଟେଷ୍ଟ କରିବୁ, ଲୁଣ, ରାଗ ଆଉ ଚିକେନ ଟିକେ ଦେଖିବୁ।
ଦେଶି କୁକୁଡ଼ା ଏତେ ଜଲ୍ଦି ସିଝିଗଲା?
ଦେଢ଼ ଘଣ୍ଟା ସେ କଷା ହେଲା।
ହଁ, ପୁରା ଲାଲ କଲ ଟିକ ଟିକ ହେଇଗଲାଣି। ମାନେ ଦେଖୁଥିଲେ ଜେଜେମାର ଦେଶୀ ରୋଷେଇ। ବର୍ତ୍ତମାନ ସେ କଷା କରିଦେଇଛି। ଟିକେ କଷା ଟେଷ୍ଟ କରିଦେବା, ଲୁଣ ରାଗ। ଏଇଟା ଦେଖନ୍ତୁ, ଏଇଟା ପୁରା ବଢ଼ିଆ କରି କେମିତି ତେଲ ରିଲିଜ୍ ହେଇଯାଇଛି। ଉଫ୍, ବଢ଼ିଆ ସିଝି ଯାଇଛି, ବାସ୍ନା ବି ବଢ଼ିଆ ହେଉଛି। ଟିକେ ଟେଷ୍ଟ କରିଦେବା, ଟିକେ ଥଣ୍ଡା ହେଇଯାଉ, ବହୁତ ଗରମ ହେଇଛି। ଆଉ ଟିକେ ଦେବୁ? ଆଉ ଟିକେ ଦେ, ଟିକେ ଟେଷ୍ଟ କରିଦେବା। ଆଉ ଖଣ୍ଡେ ଗୋଟେ ପିସ୍ ଦେ।
କେତେ ସୁନ୍ଦର ଦେଖନ୍ତୁ କଷା ଦେଖାଯାଉଛି। ବିନା ମସଲାରେ ବି ସେ କେତେ ଟେଷ୍ଟ ବନେଇ କେମିତି ତେଲ ରିଲିଜ୍ କରିଦେଲା। ଏଇଟା ହେଲା ଗାଁରେ ତାର ସ୍ପେଶାଲ ହାତ ରନ୍ଧା ତାର ଚିକେନ୍। ଆଳୁ ପଡ଼ିଗଲା ତାର। ଆଉ ଆମେ ଟିକେ ଟେଷ୍ଟ କରି କହିବା କେମିତି ଲାଗୁଛି। ବହୁତ ବଢ଼ିଆ। ତା ହାତ ରନ୍ଧା ସ୍ପେଶାଲ କଷା ଦେଶୀ କୁକୁଡ଼ା ବହୁତ ଦିନ ହେଲାଣି ପାଟିରେ ବାଜି ନଥିଲା। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଆଗ ଯାଏଁ ରୁହନ୍ତୁ।
ଏଥର ଜଳ ଦେଇଦେବା। ବର୍ତ୍ତମାନ ଜଳ ଦିଆହେଲା। ତରକାରୀଟା କେମିତି ନାଲ କଟକଟ ଦେଖାଯାଉଛି। ଦେଶୀ ଚିକେନକୁ ଦେଶୀ ମସଲା। ଆଉ 10 ମିନିଟ୍ ଖଣ୍ଡେ ତରକାରୀ ବସିବ ଟିକେ ନିଭିଲା ଚୁଲିରେ। ଆଉ
ଟିକେ ଫୁଟିବ 10।
କହିବି। ରାଗ ପକେଇଗଲା। ପିଲାମାନେ ଆସନ୍ତୁ ଖାଇବେ। ବାଡ଼ି ଧଣିଆ ପତ୍ର ତଳକୁ ଓହ୍ଲା ହେଲେ ଟିକେ ଗରମ ମସଲା ପଡ଼ିବ। ଆଉ ସବୁ ଠିକ ଠାକ। ଟିକେ ଲାଇକ୍ କର। ଟାଇମ୍ ସମସ୍ତେ ଏଠି ଖାଅ। ମୁଁ ତିଆରି କରିଦେଲି, ମୁଁ ଯାଉଛି ଖାଇବି। ଖାଇକି କ'ଣ ହେଲା ମୋତେ ସବୁ କହିବେ, କମେଣ୍ଟ ମାଧ୍ୟମରେ କହିବେ। ପୁଅକୁ ଛାଡ଼ିଦେଲି। ପତ୍ର ପଡ଼ିଲା, ତରକାରୀ ଓହ୍ଲା ହବ, ଗରମ ମସଲା ପଡ଼ିଲା, ସରିଲା। ଆଉ ଖାଇବା ପିଇବା ଚାଲିବ, ଟାଇମ୍ ହେଲାଣି। ଆଉ ଆମେ ଆଉ ଗୋଟିଏ ନୂଆ ଆଇଟମ୍ କରିବୁ। ଜୟ ଜଗନ୍ନାଥ।